ଆଜି ଟ୍ରେଲର ଦେଖାହେଲା, କଣ ସେ ଟ୍ରେଲର?
ଇଏ ଗୋଟେ ଜନସମାବେଶ କରିକି ତାଙ୍କୁ ଦେଖାଗଲା। ପ୍ରଥମେ ଯେତେବେଳେ ଅପେରାଟା ଆରମ୍ଭ ହୁଏ, ଫିଲ୍ମଟା ହୁଏ, କିଛି ସାଧାରଣ କଥା ଦେଖାଯାଏ। ବର୍ତ୍ତମାନ ଯେତେବେଳେ ଜୋରଦାର ଆନ୍ଦୋଳନ ହବ, ସେତେବେଳେ ଜାଣିବ ଡବଲ ଇଞ୍ଜିନ ସରକାର କେତେ ଦୂର ଡବଲରେ ଅଛି ନା ସିଙ୍ଗଲରେ ଅଛି ନା ହାଫରେ ଅଛି।
ଆପଣ ଦେଖୁଛନ୍ତି, ବରିଷ୍ଠ ନେତାମାନେ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ରାଜଭବନ ଅଭିମୁଖେ। ଭୃଗୁ ବାବୁ, ଆପଣଙ୍କଠୁ ଟିକେ ରିଆକ୍ସନ ନେବାକୁ ଚାହିଁବି। ଇଏ କେତେ ଯୋଉ ଆପଣମାନେ ଯୋଉ ଡିମାଣ୍ଡ କରୁଛନ୍ତି, ସବୁଠୁ ବଡ କଥା ହଉଛି ଆପଣମାନଙ୍କର ଯୋଉ ଡିମାଣ୍ଡ 27% କରାଯାଉ ବୋଲି, କିନ୍ତୁ ବିଜେପିର କହିବା କଥା ଆମେ ତ କରିଛୁ, କିନ୍ତୁ ଆପଣମାନେ ସହିପାରୁନାହାନ୍ତି।
ନାଇଁ, କରିନାହାନ୍ତି। କଣ କରିଛନ୍ତି?
11.2।
କୋଉଠି କରିଛନ୍ତି? ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ଏଜୁକେସନରେ 1% ମଧ୍ୟ ରିଜର୍ଭେସନ ସେମାନେ ଓବିସି ମାନଙ୍କ ପାଇଁ କଲେ ନାହିଁ। ଆମକୁ ଲାଗୁଛି କେମିତି ନା କେମିତି ଯେ ଓଡ଼ିଶାର ଲୋକଙ୍କୁ ଭାରତ ଠକିବାର ଯୋଜନାରେ ଇଏ ଗୋଟେ ପ୍ରମୁଖ ଯୋଜନା। ଏ କଥା କହିକିରି ଇଂରାଜୀରେ ଯାହାକୁ ହଗ୍ ୱାଶ କୁହନ୍ତି, ସେ କଥା ବିଜେପି ସରକାର କରିଛି। ଓବିସି ରିଜର୍ଭେସନ ଦେଖନ୍ତୁ, ବିଚିତ୍ର କଥା, ରାଜ୍ୟ ସରକାର ଓବିସି ମାନଙ୍କ ପାଇଁ ରିଜର୍ଭେସନ କରିବେ ବୋଲି ଘୋଷଣା କଲେ, କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଯେ ଟେକ୍ନିକାଲ ଏଜୁକେସନରେ କର। ତାର ମାନେ କଣ? ତାର ମାନେ ଏହା ଯେ ଓଡ଼ିଶାର ସରକାର ଏବଂ ତାଙ୍କର ନେତୃତ୍ୱ ମାନଙ୍କ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। କିଏ କାହା ସହିତ କଣ କଥା ହେଇକିରି ଏ ନିଷ୍ପତ୍ତି କରୁଛନ୍ତି। ତାଙ୍କର ଲଢେଇରେ ଓଡ଼ିଶାର ଓବିସି ବର୍ଗକୁ ଭାଗ ଭାଗ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳ ତାକୁ ଆଜି ନିନ୍ଦା କରୁଛି ଏବଂ କଠୋର ଭାବରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବାର ନିଷ୍ପତ୍ତି ନେଇଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ଭୃଗୁ ବକ୍ସିପାତ୍ରଙ୍କ ସହିତ ଆମେ କଥା ହଉଥିଲୁ, କାରଣ ଯୋଉ ସେମାନଙ୍କର ଯୋଉ ଦାବି ରହିଛି 27% ସଂରକ୍ଷଣ ଦିଆଯାଉ, ଆଉ ସେଥିପାଇଁ ବର୍ତ୍ତମାନ ରାଜଭବନ ସାମ୍ନାରେ ଆପଣ ଦେଖନ୍ତୁ।
ବିଲକୁଲ, ରାଜଭବନ ସାମ୍ନାରେ ଏ ଆନ୍ଦୋଳନ ବର୍ତ୍ତମାନ ବିଜେଡିର ପହଞ୍ଚିଛି, ଆମେ ଦେଖୁଥିଲୁ ଏବଂ ପ୍ରତିକ୍ରିୟା ବି ଶୁଣୁଥିଲୁ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ।